ରିମୋଟ
ନାଇଁ, ମନା କଲା ଉଠା କରୁଛୁ।
ହଁ, ସେ ଆସିବା ପରେ ଭାବିବା ଦରକାର।
ରିମୋଟ କିସ କଲା? ଟିଭି ଦେଖୁଛୁ ଟିଭି ଖାଉଛୁ?
ହୁଁ।
35, 36 ହେଇଛି। ଆଉ 4 ମିନିଟ୍ ପରେ କିଏ ଦେଖୁଛି? ତତେ 4 ମିନିଟ୍ ପରେ ପରେ ଦୁଇଟା ହାଡ଼ ବାହାରିଗଲାଣି।
ଟିକେ ରାଇସ୍ ଅଧିକା ଦେଇଦେଲା ଲାଗୁଛି।
ଖାଉନି, ରଖିଦିଏ, ଯାହା ରହିବ ସେ ଲାଷ୍ଟକୁ ଦେଇଦେବି, ଜଣା ପଡ଼ିଯିବନି କେତେ ଅଧିକା ହେଉଛି। ଅଣ୍ଡା ଥିବ ଲାଷ୍ଟ ରାତିରେ ତା ପାଖରେ ଅଛି। ଯେତିକି ଖାଇବ ମୁଁ ଦେଇଛି। ଛୋଟିଆ ଥାଳି, 2 ପିସ୍ ଚିକେନ୍ ରହିଲା ପରେ ରାଇସ୍ କେତେ ଅଛି ମାପି ନଉନୁ।
ହୁଁ, କଞ୍ଚା ଲଙ୍କା ଆଣୁନୁ।
ଭିତରେ ଯାହା କାଟିକି ପଡ଼ିଛି।
ଇଏ କାମ
ହୁଁ, ଶୁଖିଲା ଲଙ୍କା ଗୋଟେ ପକେଇଛି, କାଟିକି ଖାଇବେ ତାକୁ ଚାଲି ଯାଇଥିବେ ଭିତରେ। ମୁଁ ତାଙ୍କର ଗୋଟେ ଲଙ୍କା ଅଛି ଇଆଡ଼େ।
ବିରିୟାନୀ ପୁରା ଇଏ ହେଇଛି।
ସଫ୍ଟ ଅଛି।
ହୁଁ।
ଆଠ ହାର୍ଡ଼ ହେଇଥିଲା।
ତ କିଛି କଷା ଫଷା କରିଥିଲ? ହଁ।
ନମନା ଆଣିବନି, ତାକୁ ଭଲ ଲାଗିବନି।
ହୁଁ।
ମୋବାଇଲରେ ଦେଖୁଥିଲା ବିରିୟାନୀ ଖାଉଥିଲା ବୋଲି ମୁଁ ବି ଖାଉଛି।
ପକୋଡ଼ା ସବୁ ତ ମାଛ ସରେଇଦବ।
ଦେଖ।
ଖାଇବାନି ତ ଗୋଟେ କିଛି ନାହିଁ। ଖାଲି ସିଡ଼ି ଯିବ ନା। ସିଡ଼ି। କିଛି ନାହିଁ, ଖାଲି କ୍ୟାପ୍ସିକମ୍ କଣ୍ଟା ପିସ୍ କରୁଥିଲୁ ତ, ତା ବାପା ହାଡ଼ ଗୋଟେ ଦେଖିକି ଦେଲା। ଦେଇଥିଲା।